କୋଉ ବିଷୟରେ ପଢିବା? ଆକାଶ ପଥ ବିଷୟରେ ପଢିବା। ଦେଖ, ଆକାଶରେ କୋଉ କୋଉ ଯାନ ଯାଏ ଜାଣିଛ? କହିଲ ଦେଖି। ରକେଟ ଆଉ ବସା ନା ଉଡାଜାହାଜ, ବେମଯାନ। ଦେଖ, ଏଇଟା କୋଉ ଯାନ? ହେଲିକପ୍ଟର ନାଇଁ? ଏଇଟା ବେମଯାନ, ଏଇଟା ଏରୋପ୍ଲେନ। ଦେଖ, ଏଇଟା ଆମେ ଅଦରକାରୀ ଜିନିଷରେ ମଧ୍ୟ ଆମେ ରକେଟ ତିଆରି କରି ଜାଣିଛୁ ନାଇଁ? ଦେଖ, ଏମିତି ତମେ ସମସ୍ତେ ତିଆରି କରିପାରିବ କାଗଜରେ। ହଁ, ଏଇ ଯୋଉ କାଗଜଟା ଗଲା। ତାପରେ ଦେଖ, ଆକାଶରେ କିଏ ବି ଉଡେ? ପକ୍ଷୀରାଜ ଘୋଡା। ଆକାଶରେ କିଏ ଉଡେ? ପକ୍ଷୀରାଜ ଘୋଡା। ଏମିତି ଆକାଶରେ ସେ ମଧ୍ୟ ଉଡି ଉଡି ଦୂର ସ୍ଥାନକୁ ଯାଇପାରେ। ସମସ୍ତେ ଜାଣିଲ ତ? ଆକାଶରେ ଏଇ ଦେଖ, ଆମର ବି କାଗଜରେ ବି ଆମେ ମୁକ୍ତ ବାର୍ତ୍ତାର ପରେ ହାବେଳି, ଉଡାଜାହାଜ, ରକେଟ ମଧ୍ୟ କରିପାରିବା ନାଇଁ? ହଉ, ଦେଖ, ସମସ୍ତେ ଦେଖିଲ? ଖେଳ ଭଲ ଲାଗିଲା? ତାଳି ମାରିଦିଅ। ହେଲା ହେଲା।